4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ଆସ ପିଲାମାନେ, ଏହି ଅଙ୍କନଟି କରିବା। ପ୍ରଥମେ ନେବା ସ୍କେଲ ସାହାଯ୍ୟରେ 4 ସେଣ୍ଟିମିଟର ବୃତ୍ତ ଅଙ୍କନ କର। ବୃତ୍ତର ପରିଧି ଉପରେ ଯେକୌଣସି ବିନ୍ଦୁ ନେଇ A B C, ABC ଆବଶ୍ୟକୀୟ ତ୍ରିଭୁଜ। ପୂର୍ବ ଅଙ୍କନଟିକୁ ମଧ୍ୟ ଆମେ 4 ସେଣ୍ଟିମିଟର ନେଇ ସ୍କେଲ ସାହାଯ୍ୟରେ ଅନ୍ୟ ଏକ ଉପାୟରେ କରିପାରିବା। 4 ସେଣ୍ଟିମିଟର ନେଲା। A B C, ABC ଆମର ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ଆବଶ୍ୟକୀୟ ସମବାହୁ ତ୍ରିଭୁଜ।